କ'ଣ ପାଇଁ ଡିସେମ୍ବର 18 ତାରିଖ କତାରରେ ମୃତ୍ୟୁଦଣ୍ଡରେ ଦଣ୍ଡିତ ପୂର୍ବତନ ଭାରତୀୟ ନୌସେନା ଅଧିକାରୀମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ? କତାରରେ ଗୁଇନ୍ଦାଗିରି ଅଭିଯୋଗରେ ମୃତ୍ୟୁଦଣ୍ଡ ପାଇଥିବା 8 ଜଣ ଭାରତୀୟଙ୍କୁ ବଞ୍ଚାଇବା ପାଇଁ ଭାରତ ସରକାର ବିଭିନ୍ନ ଚ୍ୟାନେଲ ମାଧ୍ୟମରେ ସମସ୍ତ ଉଦ୍ୟମ କରୁଥିବା ଜଣାପଡ଼ିଛି। କତାର କୋର୍ଟ ଦ୍ୱାରା ଦୋଷୀ ସାବ୍ୟସ୍ତ ହୋଇଥିବା 8 ଜଣ ପୂର୍ବତନ ଭାରତୀୟ ନୌସେନା ଅଧିକାରୀଙ୍କୁ ସବୁ ପ୍ରକାରର ସହାୟତା ଯୋଗାଇବା ପାଇଁ ସମସ୍ତ ଉଦ୍ୟମ କରାଯାଉଛି ବୋଲି ସରକାରଙ୍କଠାରୁ ଆରମ୍ଭ କରି ନୌସେନା ମୁଖ୍ୟ ଆଗରୁ କହିଛନ୍ତି। ଏହା ସହିତ ସରକାର କୂଟନୈତିକ ସ୍ତରରୁ ଆଇନଗତ ବିକଳ୍ପ ଉପରେ ବିଚାର କରୁଛନ୍ତି। ଏହା ସତ୍ତ୍ୱେ ସେହି 8 ଜଣ ଭାରତୀୟଙ୍କ ପରିବାର ବର୍ତ୍ତମାନ ଡିସେମ୍ବର 18କୁ ଅପେକ୍ଷା କରିଛନ୍ତି, କାରଣ ଏହି ଦିନ ଯେଉଁଠାରେ ସେମାନଙ୍କର ଭାଗ୍ୟ ପ୍ରକୃତରେ ସ୍ଥିର ହୋଇପାରିବ। ବାସ୍ତବରେ କତାର କୋର୍ଟ ଦ୍ୱାରା ଦଣ୍ଡିତ ହୋଇଥିବା ଏହି 8 ଜଣ ଭାରତୀୟଙ୍କ ଜୀବନ ପାଇଁ ଡିସେମ୍ବର 18 ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। 18 ଡିସେମ୍ବର ହେଉଛି କତାରର ଜାତୀୟ ଦିବସ ଏବଂ ଏହି ଦିନ କତାରର ଶାସକ, ଯାହାଙ୍କୁ ଅମୀର ବୋଲି କୁହାଯାଏ, ସେ ବନ୍ଦୀମାନଙ୍କୁ କ୍ଷମାଦାନ କରିଥାନ୍ତି। ଏଭଳି ପରିସ୍ଥିତିରେ ଏହି 8 ଜଣ ଭାରତୀୟଙ୍କ ଆଶା 18 ଡିସେମ୍ବର ଉପରେ ରହିଛି, କାରଣ କତାରର ନିୟମ ଅନୁସାରେ ଏହା କତାର ଅମୀରକୁ ଜାତୀୟ ଦିବସରେ ଅପରାଧୀଙ୍କୁ କ୍ଷମା କରିବାକୁ ଅନୁମତି ଦେଇଥାଏ। ଅଧିକନ୍ତୁ ଆଶା କରାଯାଉଛି ଯେ କୂଟନୈତିକ ଚ୍ୟାନେଲ ମାଧ୍ୟମରେ ବି ଅମୀରଙ୍କୁ କ୍ଷମାଦାନ କରିବାକୁ ଭାରତ ସରକାର ମନାଇ ପାରନ୍ତି ବୋଲି ମଧ୍ୟ ବିଶ୍ୱାସ କରାଯାଉଛି। ସୂଚନା ଅନୁଯାୟୀ, ଅକ୍ଟୋବର 26ରେ କତାର କୋର୍ଟ ବେସରକାରୀ ସୁରକ୍ଷା କମ୍ପାନୀ ଅଲ୍ ଦହରା ସହିତ କାମ କରୁଥିବା 8 ଜଣ ଭାରତୀୟ ନୌସେନା କର୍ମଚାରୀଙ୍କୁ ମୃତ୍ୟୁଦଣ୍ଡ ଦେଇଛନ୍ତି। ଭାରତ ଏହି ନିଷ୍ପତ୍ତିକୁ ଅତ୍ୟନ୍ତ ଆଶ୍ଚର୍ଯ୍ୟଜନକ ବୋଲି ବର୍ଣ୍ଣନା କରିଥିଲା ଏବଂ ଏହି ପ୍ରସଙ୍ଗରେ ସମସ୍ତ ଆଇନଗତ ବିକଳ୍ପ ଅନୁସନ୍ଧାନ ବିଷୟରେ ଆଲୋଚନା କରିଥିଲା। ଗୁପ୍ତଚର ମାମଲାରେ ଏହି 8 ଜଣ କର୍ମଚାରୀଙ୍କୁ ଗତ ବର୍ଷ ଅଗଷ୍ଟରେ ଗିରଫ କରାଯାଇଥିଲା। ତେବେ କତାର କର୍ତ୍ତୃପକ୍ଷ କିମ୍ବା ନୂଆଦିଲ୍ଲୀ ତାଙ୍କ ବିରୋଧରେ ଅଭିଯୋଗକୁ ସାର୍ବଜନୀନ କରିନାହାନ୍ତି। କେଉଁ ଆଧାରରେ ଏହି 8 ଜଣ ଭାରତୀୟଙ୍କୁ କତାରରେ ମୃତ୍ୟୁଦଣ୍ଡ ଦିଆଯାଇଛି, ତାହା ମଧ୍ୟ ପ୍ରକାଶ କରାଯାଇ ନାହିଁ। ତେବେ ଉପଲବ୍ଧ ଏକମାତ୍ର ସୂଚନା ହେଉଛି ଯେ ଇସ୍ରାଏଲ ପାଇଁ ଗୁପ୍ତଚର ଅଭିଯୋଗ କରିଛନ୍ତି। ହମାସ ଇସ୍ରାଏଲ ଯୁଦ୍ଧରେ ଭାରତର ହମାସକୁ ସମର୍ଥନ କାରଣରୁ କତାର ଭାରତୀୟଙ୍କୁ ଏଭଳି ଦଣ୍ଡ ଦେଇଥାଇପାରେ ବୋଲି ଆଶଙ୍କା କରାଯାଉଛି। Bureau report, Zee Media.